ଇରେ ଫାଇନାଲି ଶୋଇଲା। ଆଇଁ, ପଳେଇଲା। ଫ୍ରେଣ୍ଡସ୍, ସେ ଡେଇଁକି ପଳେଇଲା। ଲିକୁନ ବାବା ତାକୁ ଟେକି ଆଣିକି ପୁଣି ସେମିତି ପୁରେଇକି ତାକୁ ଥାପୁଡ଼େଇ ଦେଲେ, ସେ ପୁଣି ଶୋଇ ପଇଲା। କେତେ କଥା ମାନୁଛି ସିଏ। ସିନା ଶୋଇପଇଲୁ, ସିନା ଶୋଇପଇଲୁ, ଭାଇ ଶୋଇଦେଲା। କଥା।
ଛୁଆ ଦେବୁ ନା?
ଛୁଆ ଦବ ସେ। ବେସ୍ତିଆ ଯେ କାହିଁରେ କ'ଣ ହେଉଛି, ସନ୍ଧ୍ୟାବେଳୁ ବେସ୍ତିଆ ହେଲାଣି ସେ। ଆଜି ଦିପହର ସାରା ଶୋଇଛି ଏଇଠି, ସେ ଜମା ଉଠିକି ଯାଇନି। ହଁ ବା, କେମିତି କୋଳରେ ପଶିଛି। ଭଲ ଲାଗୁନି ଦେହ ସ୍ନୋ।
ତାକୁ ସେଇଠି ନୁହେଁ ଲିପି, ସେ କଣଟା ବି ଗୋଟେ ରଖିଦେଇଥ ପେଟ। ମତେ ଲାଗୁଛି ସେ କଣକୁ ସେ ବାହାରେ ତା ମାଡ଼ କରିବନି।
କେମିତି ବସିଛି ଦେଖୁନୁ।
ତମର ଏଇଟା ଏଇ ଟାଇମ୍ ହେଇନଥିବ, 9ଟା ହେଲାଣି ପରା। ହଁ, ଯା ଖାଇ ଦେଇକି ଆ, ପଳେଇଆ। ସେଇଠୁ କ'ଣ ହେଲା ମାନେ ସେ ହେଇ।
ଓ, ତୁ କ'ଣ ଜଗିକି ଶୋଇଛୁ ତାକୁ? ସେ ଶୋ, ଓ ଶୋ, ସେଇଠି ଶୋ। ଓ, କେହି ଡିଷ୍ଟର୍ବ କରୁନାହାନ୍ତି, ଶୋ, ଚୁପ୍ ହେଇ ଶୋଇଲୁ, ଶୋ। ଓ ଲୋ, ଦେହ ଭଲ ଲାଗୁନି, ଶୋ।
ନା, କୋଉଠି ଅଛୁ? କୋଉଠି ଅଛୁ? ହ୍ୟାଲୋ ସ୍ନୋ, ଭୋକ କଲେ କ୍ଷୀର ଦେବା, କ୍ଷୀର ଦେବା। ସ୍ନୋ। ସ୍ନୋ, କ୍ଷୀର ପିଉନୁ, ପି।
ହେଲା, ମାମା ଏଇଠି ଅଛି। ଏଇଠି ଶୋ, ଏଇଠି ଶୋ, ଏଇଠି ଶୋ। ଫ୍ରେଣ୍ଡସ୍, ସ୍ନୋର ବୋଧେ ଟାଇମ୍ ହେଇଗଲାଣି, ମାନେ ସେ ବହୁତ ବ୍ୟସ୍ତ ହେଉଛି। ସନ୍ଧ୍ୟା ଇଭିନିଂ ମାନେ କେତେଟା ବେଳୁ ମୁଁ କହିବି, ଯଦି 5ଟା 6ଟା ବେଳୁ ନା ସେ ମୋ ପାଖ ଛାଡ଼ୁନି ବିଲକୁଲ ବି, ଖାଲି ମୋ କୋଳରେ ପଶିକି ରହୁଛି, ବ୍ୟସ୍ତ ହେଉଛି। ମୁଁ ତାକୁ କ୍ଷୀର, ଉଷୁମ ଉଷୁମ କ୍ଷୀର ବି ପିଇବାକୁ ଦେଲି, ବିଲକୁଲ କ୍ଷୀର ବି ପିଉନି, ବହୁତ ବ୍ୟସ୍ତ ହେଉଛି। ମେ ବି ଆଜି ବେବି ହେଇଯିବ, I Hope. ଆଉ ସେ ଖାଲି ଏପଟ ସେପଟ ଏପଟ ସେପଟ, ଏଠି ଯା ସେଠି ଯା ହେଉଛି, ଆଉ ମୁଁ ବି ତା ପଛରେ ଲାଗିଛି। ଦେଖିବା କ'ଣ ହେଉଛି। ଓକେ, ମୁଁ ତାକୁ ପୁରା ଜଗିଛି, ସେ ମୋତେ ଛାଡ଼ି ଦେଉନି, କିଛି କାମ କରେଇ ଦେଉନି। ତ ମୁଁ ଏଠି ବସିଛି ତାକୁ ଜଗିକି। ଓକେ, ଦେଖିବା କେତେବେଳୁ କ'ଣ ହେଉଛି। ଷ୍ଟେ ୱିଥ୍ ମି, ଦେଖତେ। ଆରେ ବାह, ମୋ ଫର୍ଷ୍ଟ କିଟନ୍ ହେଇଗଲା ଫାଇନାଲି। ଓ ମାଇ ଗଡ୍, କୁନି କିଟନ୍ ହେଲା।
କଣ ତା ପେଟରେ? ପେଟରେ।
ଫ୍ରେଣ୍ଡସ୍, ସମୟ ରାତି 12ଟା। 12ଟାରେ ଆମର ଫର୍ଷ୍ଟ ବେବି କିଟନ୍ ହେଇଗଲା।
ଦେଖିବ କିଟନ୍ ହେଇଗଲା।
ଖାଉ ଦେ, କ୍ଷୀର ଅଛି, ଖାଉ ଦେ।
ବାବା, ଦେଖିବ କିଟନ୍।
ଶୋଇବନି କି? ତମକୁ ନିଦ ନାହିଁ କି?
କିଟନ୍ଟା।
କିଟନ୍ଟା।
ଦବ, ସେ ଖାଇବ ପିଇବ।
ହାତ ମାରିବନି।
ନା, ହାତ ମାରନ୍ତିନି, ସେଟା କୁନି କିଟନ୍ଟା।
ଆମ କିଟନ୍ଟା।
ହଁ।
କିଟନ୍ଟା।
କି ହାପି ଲିକୁନ ବାବା, ହାପି। କାଲି ସକାଳେ ଭଲସେ ଦେଖିବ। ଓକେ, ଚલો ଅଭି ଚલો, ଅଭି ଚલો, ଶୋଇବ ଚାଲ।
ଜଗତ ପାଖରେ।
ହୁଁ।
କିଟନ୍।
ଫ୍ରେଣ୍ଡସ୍, ସମୟ ରାତି 12:30। 12ଟାରୁ 12:30 ଭିତରେ ଦୁଇଟା ବେବି ହେଇସାରିଲେଣି ଆମର। ଗୋଟେ 12ଟାରେ ହେଲା, ଗୋଟେ 12:10ରେ I think. ତ ଦୁଇଟା ବେବି ଅଲରେଡ଼ି ହେଇସାରିଲେଣି। ଆଉ ଗୋଟେ ହେବ କି ନାହିଁ ମୁଁ କହିପାରିବିନି, ମେ ବି ଦୁଇଟା ହିଁ ଅଛନ୍ତି। ହେଲେ ହେବ, ଆଉ ଗୋଟେ ହେବ ନେଇକି। ଫିଲହାଲ ଏବେ ଦୁଇଟା। ଇଏ, I am so happy, ମୁଁ ଆଇ ହେଇଗଲି। ଗେଲୁ କାଇଁ? ଇଦେ ଦେଖ, ସ୍କୁଲରୁ ଆସିକି କୋଉଠି ପଶିଲା। କାଇଁ ସେ ଶୋଇଛି? ସ୍ନୋ, ତୁ ଶୋଇଛୁ? ତା କୁନି କିଟେନକୁ ଧରିକି ଶୋଇଛି। ଓଇ ଓଇ, ନାଇଁ, ତୁ ଶୋଇପଡ଼େ, ଆମର ଘୋଡ଼େଇ ଦଉଛୁ ଲଣ୍ଡ୍ରି ବ୍ୟାଗ୍ ଭିତରେ। ତମେ ବାହାରକୁ ଆସ, ଆସ। ମାଇ ଗଡ୍, କି ବଡି! କିଟେନ୍ ହେଇଛନ୍ତି ମୋ ସ୍ନୋ କରିଛି ଦୁଇଟା। ତ ମୋର ଦୁଇଟା ହ୍ୱାଇଟ୍ ପପି, ଦୁଇଟା white kitten. Oh my God, I am so happy. ତ ଆପଣ ଭାବିପାରୁଥିବେ, ତ କଲୋନୀ ସାରା ମୋତେ ସମସ୍ତେ ଭାବୁଛନ୍ତି, ଦେ ମିଠା ଦିଅ, ମିଠା ଦିଅ, ମିଠା ଦିଅ, ତମ ଘରେ ଏତେ ସାରା ମେମ୍ବର ଆସିଛନ୍ତି, new members. Actually I am so happy. ମୁଁ ସମସ୍ତଙ୍କୁ ମିଠା ଦେବି, ଏଇଟା ଥୟ। ମୁଁ ବି ସମସ୍ତଙ୍କୁ କହିଦେଇଛି, ଯିଏ ବି ମିଠା ଦେବି ବା ଯିଏ ଦେଖିବାକୁ ଆସିବ, ସେ ସାଥିରେ ହର୍ଲିକ୍ସ କିମ୍ବା ସେରେଲାକ୍ ନେଇକି ଆସିବ ନା କ'ଣ? ଠିକ୍ କହିଲା? ଖାଲି ଖାଲି କାହାକୁ ଦେଖିବାକୁ ଦେବିନି। ତ ଏଇଭଳିଆ। ତ କାଲି ଯେତିକି ମାନେ ସ୍ନୋ ଗୋଟେ ତାର ଫାଷ୍ଟ ଏଇଟା, ସେ ବର୍ଷକର ଛୁଆ, ଫାଷ୍ଟ ଡେଲିଭରି ତାର ଏଇଟା। କାଲି ମୋତେ ଛାଡ଼ିଦେଲାନି। ଆପଣ ବିଶ୍ୱାସ କରିବେନି, ମୁଁ ଗୋଟେ ହାତରେ ତାକୁ ଆଉଁସୁଛି, ଗୋଟେ ହାତରେ ଖାଉଛି। ମାନେ ଏଇଭଳିଆ ମୁଁ ପୁରା ଜଗିକି ବସିଲି। ତାକୁ ଯେତେବେଳେ ପେନ୍ ହେଉଥାଏ, ସେ କହୁଥାଏ ମାଉ ମାଉ କହୁଥାଏ ମୋତେ। ମୁଁ ତାକୁ ହଁ ବାବା, ହଁ ଲୋ, ଠିକ୍ ଅଛି, ଇଏ ସେ ଏମିତି ଆଉଁସୁଥାଏ। ସେଇଥିରେ ତାର ବେବି ହେଇଛି। ମାନେ ଆପଣ ଜାଣିପାରୁଥିବେ, ମୁଁ ପୁରା ମୁଁ ତା ମା। ତ ଫାଇନାଲି ସେ ହେଇଗଲା। ଏବେ ମା ପିଲା ସବୁ ସୁସ୍ଥ ଅଛନ୍ତି। ସେ ତାର ଛୁଆକୁ ସକାଳୁ ଆଉ ଗୋଟେ ଜାଗାକୁ, ମାନେ ମୋ ପୁଅର ଲଣ୍ଡ୍ରି ବ୍ୟାଗ୍କୁ ସିଫ୍ଟ ହେଇଯାଇଛି। ପୁଅର ଡ୍ରେସ୍ ପଟା ଯେଉଁ ଥିଲା, ତା କତିକୁ ସିଫ୍ଟ ହେଇଯାଇଛି। ତ ମୁଁ କିଛି ଡ୍ରେସ୍ କପଡ଼ା କାଢ଼ି ଦେଇଛି, ଆଉ ବାକି ଯେଉଁଥିରେ ଶୋଇଛି ଶୋଇଛି, ଆଉ କ'ଣ କରିବି? ତାକୁ ଉଷୁମ ଲାଗିଲା। ମୁଁ ତା ପାଇଁ କାଲି ପୁରା ପେଟି, ଗୋଟେ ତ ପେଟି ଆଗରୁ ଆଣିଥିଲି, ଆଉ ଗୋଟେ ଯାଇକି କାଲି ବଡ଼ ପେଟି ନେଇକି ଆସିଲି। ତା ଦେହରେ ପୁରା ବେଡ଼ସିଟ୍ ଫେଡ଼ସିଟ୍ ପକେଇ ରେଡ଼ି କଲି, ତାକୁ ତା ଭିତରେ ଶୁଆଇଲି, ଡେଲିଭରି ହେଇଗଲା। ତ ତାପରେ ସକାଳୁ ସେ ତାକୁ ସିଫ୍ଟ କଲେ। ଅବଭିୟସଲି ଛୁଆମାନେ କରନ୍ତି ସେମିତି, ବ୍ରେଡ଼୍ ମାନେ। ତ ଲିକୁନ ବାବା ସୋ ହ୍ୟାପି, ତାଙ୍କୁ ନିଦ ନାହିଁ। ସକାଳୁ ଉଠିକି 100 ଥର ଦେଖା, ସ୍କୁଲ ଯିବିନି, କିଟେନ୍ ଆସିଗଲେ। ଆଉ ମୋତେ ଫୋନ୍ ବି ଆସିଛି, ଯେଉଁମାନଙ୍କୁ ମୁଁ ମୋର ପଠେଇଥିଲି, ମୋର ନିୟର ଡିଅରେଷ୍ଟ ମାନଙ୍କୁ। ତ ବହୁତ ଗପି ଦେଲିଣି। ତ ଆଜି ପୁରା ଖୁସିର ମାହୋଲ ସକାଳୁ। ତ ମୁଁ ତା ସେବାରେ ଅଛି, ଛୁଆମାନଙ୍କୁ ଦେଖୁଛୁ, ତ ଖୁସିରେ ମୁଁ ଆଉ ସକାଳୁ କିଛି ଭିଡ଼ିଓ ସେମିତି କିଛି ଖାସ୍ ବନେଇନି। ଆଉ କିଟେନ୍ସ ମାନଙ୍କୁ ଦେଖିବା ପାଇଁକିନା ଆପଣମାନଙ୍କୁ ଟିକେ ୱେଟ୍ କରିବାକୁ ପଡ଼ିବ, ମୁଁ ଦେଖାଇ କରିବି ନା, ସେଥିପାଇଁକା। ଏବେ କୁନି କୁନି ହେଇଛନ୍ତି, ତା ମା କୋଳରେ ଅଛନ୍ତି। ତ ଆଜି ଆମର ଲଞ୍ଚରେ ସେମିତି କିଛି ଖାସ୍ ନାହିଁ। ମୁଁ ବର୍ତ୍ତମାନ ଭାତ ଡାଲମା କରିସାରିଲାଣି, ଡାଲମା କରିଦେଇଛି। କୋବି ଡାଲମା ହୁଏ ନା, ଫୁଲକୋବି ଡାଲମା, ଅଲଗା ଡାଲମା ଭଳିଆ ନୁହଁ, ଟିକେ ପିଆଜ ଫିଆଜ ପକେଇକିନା ବଢ଼ିଆ କିନା ଡାଲମା କରିଦେଇଛି। ଆଉ ଶାଗ ଭଜା, ତା ସହିତ କୋବି ଆଳୁ ବିନ୍ସ ଭଜା, ତ ଏହା ହେଇଯାଇଛି। ସାଥିରେ ଲେମ୍ବୁ, ଆମର ଗାଁରୁ ଆସିଥିଲା ଲେମ୍ବୁ, ତ ଲେମ୍ବୁ ଫେମ୍ବୁ ସେସବୁ ଗୋଟେ ପାଗ ହେବ। ବାସ୍, ଆଜି ଖାଇବା ଏଇଆ, because ଇଭିନିଂରେ ଆମେ ଯିବୁ ଗୋଟେ ରିସେପସନ୍ ପାର୍ଟିକୁ, ତ ସେଥିପାଇଁ ଆଜି ନନଭେଜ୍ କିଛି ହେଲାନି। ତ ମୁଁ ଏବେ ଯାଉଛି ଘର ଟିକେ କାମ କରିବି, କ'ଣ ପୋଛାପୋଛି ଟିକେ କରିଦେବି। ଆକ୍ଚୁଆଲି ଆଗ ଖାଇବୁ, ତାପରେ ଘର ଟିକେ ପୋଛାପୋଛି କରିଦେବି। ତ କାମ ଏତିକି, ତ ରେଡ଼ି ହେବା। ଓକେ, ତ ଚାଲନ୍ତୁ ଦେଖିବା ଆଜି କ'ଣ କ'ଣ ହେଉଛି। ଷ୍ଟେ ଟ୍ୟୁନ୍ ୱିଥ୍ ମି, ଚାଲନ୍ତୁ। ଫ୍ରେଣ୍ଡସ୍, ବାସନ ଧୁଆ ହେଇଗଲା, କାଉଣ୍ଟର ବି ସଫା, ଘର ବି ସଫା। ଫ୍ରେଣ୍ଡସ୍, ସବୁ କାମ ମୋର ସରିଗଲା। ସମୟ ଆସିକି 4ଟା ବାଜିଲାଣି। ମୁଁ ଏପର୍ଯ୍ୟନ୍ତ ଶାଢ଼ୀ ସିଲେକ୍ଟ କରିନି, ନେଲ୍ ପଲିସ୍ ବି ଲଗେଇନି, କିଛି ବି କରିନି। ଯାଉଛି ଶାଢ଼ୀ ସିଲେକ୍ଟ କରିବା, ନେଲ୍ ପଲିସ୍ ଲଗେଇବା, ତାପରେ ରେଡ଼ି ହେବା। ଓକେ, ମୁଁ ଭାବୁଛି ସନ୍ଧ୍ୟା ଯିବା ପୂର୍ବରୁ ଚିତା ପକାଇବାକୁ ଚେଷ୍ଟା କରିବି, କାରଣ ସିଆଡ଼େ ଯିବି, ଖାଇ ପିଇକି ଆସିକି ପୁଣି ବସିକି ଚିତା ପକାଇବା ବହୁତ ମୁସ୍କିଲ ହେଇଯିବ। ରାତିରେ ବି ପକାଇ ପାରିବି, ବଟ୍ देखते हैं, ठीक है, चलो। क्या कर रहे हो? କରିଦେଲ, ଏଇଟା ବି କରିଦେଲ, ଦେଖେ ଫ୍ଲାୱାର ବନେଇଦେଲ, ବାह, ଭେରି ନାଇସ୍। ସେଠି ବି କରିଦେଇଛ, ସେଠି ଥାଉ, ସେଠି ମାମା କରିଦେବେ, ସେଠି ଥାଉ। ଆରେ ବାह, ଏଠି ବି କରିଦେଇଛ କି?
ଫୁଲ କାଇଁ? ଫୁଲ
ଏଇଠି।
ଫୁଲ ଗଛ ଲତା, ବଢ଼ିଆ, କି ସୁନ୍ଦର!
ବାह, ଭେରି ନାଇସ୍। ନାକରୁ ବୋହି ପଡ଼ିଲା ହୋ। ହଉ, ସେତିକି ଥାଉ, ହଉ, ସେତିକି ଥାଉ। Hello everyone, good evening. So ମୁଁ ବର୍ତ୍ତମାନ ଶାଢ଼ୀ ପିନ୍ଧି ଦେଇଛି, ଆପଣଙ୍କୁ ଦେଖେଇ ପାରିବି ଯଦି ଦେଖେଇ ଦେଉଛି। ତ ମୁଁ ଏମିତି ଗୋଟେ ଟ୍ରେଡ଼ିସନାଲ୍ ଶାଢ଼ୀ ପିନ୍ଧି ଦେଇଛି। ଫିଲହାଲ ଏବେ ମେକଅପ୍ କିଛି କରିବାର ନାହିଁ। ଆକ୍ଚୁଆଲି ମୋର ଇଭିନିଂରୁ ହେଡ଼େକ୍ ଷ୍ଟାର୍ଟ ହେଇଗଲାଣି, ମୁଣ୍ଡ ବିନ୍ଧା ଷ୍ଟାର୍ଟ ହେଇଗଲାଣି, ତ ଏତେ କିଛି ଇଚ୍ଛା ହେଉନି ମୋର କିଛି କରିବା ପାଇଁ। ଜଷ୍ଟ ହାଲକା ଫୁଲକା କିଛି ବି। ତ ମୁଁ ହାଲକା ଫୁଲକା ଯାହା ବି ଲଗାଏ ସେୟା ଲଗେଇବି। Moisturizer, CC cream, face powder, ବାସ୍ ଏନଫ୍। ଲିପଷ୍ଟିକ୍ ଆଉ କିଛି ଲଗେଇବାର ନାହିଁ, ସେମିତି କିଛି କରିବାର ନାହିଁ। ଯେଉଁଠି ବି ଯାଉଛୁ ନା, ସେଠି କିଛି ଏତେ ବି ମୋତେ ହେଇକି ଯିବାର ବି ଆବଶ୍ୟକତା ନାହିଁ। ଜଷ୍ଟ ଥିଲା, ଇଚ୍ଛା ଥିଲା କି ମୁଁ କିଛି ଗୋଟେ ହେୟାର ଷ୍ଟାଇଲ୍ ଗୋଟେ କରିବି କି କ'ଣ କରିବି, ଆପଣମାନଙ୍କୁ ଦେଖେଇବି। ବଟ୍ ହେଡ଼େକ୍ ଯୋଗୁଁ ମୋର କିଛି ବି ମନ ହେଉନି, ଇଚ୍ଛା ହେଉନି। ତ ଧଡ଼ାଧଡ଼ ଏଇ ଟିକେ ଯାହା ଯେମିତି କରିକି ବାହାରି ଯିବା। ଲିକୁନ ପାପା ଏବେ ଆସିବେ, ତ ଫୋନ୍ କରିଥିଲେ, ତ ୟାକୁ ମୁଁ ରେଡ଼ି କରିଦେଇଛି। ୟେସ୍ ବେଟା, ଦେଖାଅ ଏଠିକି ଆସ, କମେ ସିଏ ବି ଲଗେଇବ। ठीक है, ଓକେ। ତ ଲିକୁନ ବାପା ଆସିବେ, ଫୋନ୍ କରିଥିଲେ, ତ ମୁଁ ଶାଢ଼ୀ ବାଡ଼ି ପିନ୍ଧଉକି ରେଡ଼ି ହେଉଛି। ସିଏ ପୁଅ ପିଲା କିଛି ନାହିଁ, 5 ମିନିଟ୍ରେ ବାହାରି ଯିବେ ତାଙ୍କର, ବଟ୍ ଆମକୁ ଗାଡ଼ି କରିବେ। ତ ଚାଲ, ଫଟାଫଟ ରେଡ଼ି ହେବା। So friends, I'm done. Bas, this is my look. ତ ୟେସ୍, I'm ready. ଖାଲି ଟିକେ ହାଲକା ଚୁଟିଟା କୁଣ୍ଡେଇ ଦେବା, ବାସ୍, କ୍ଲଚଅପ୍ ମାରିଦେବି, କାରଣ ମୁଁ ଆଉ ବେଶୀ କିଛି କରିବାକୁ ଚାହୁଁନି ୟାକୁ। ଜଷ୍ଟ ହାଲକା ସେମିତି କ୍ଲଚଅପ୍, ତାପରେ ଯିବା। ଓକେ, ତ ଚାଲନ୍ତୁ, let's go, ଡେରି ହେଲାଣି, ବାହାରିବା। ଓକେ, ଚାଲନ୍ତୁ। ହାଇ ଦିଦି। ଏ
ଯୋଉ ଝଗଡ଼ା ଲାଗି
ଯେ କାଲି ଯୋଉ କାମୁଡ଼ା କାମୁଡ଼ି ହଉଥିଲେ, ସେଇଠି ଗ୍ଲୋଇ ନା କ'ଣ ଆସିନି କ'ଣ କାଲିଠୁ ବିଲକୁଲ ସେ।
ସେପଟକୁ ପଳେଇଲା କି କୁଆଡ଼େ?
କ'ଣ ମୁଁ ବି ଜାଣିପାରୁନି।
ଭୋଜି ଖାଇସାରିଲା ପରେ ନା ସିଧା ଆମେ ଘରକୁ ପଳେଇ ଆସିଥିଲୁ। ମୁଁ କାହିଁକିନା ଇଭିନିଂରୁ ମୋର ମାଇଗ୍ରେନ୍, ମାନେ ମୁଣ୍ଡ ବିନ୍ଧା ଏତେ ବଢ଼ିଯାଇଥିଲା, ଅସମ୍ଭାଳ ହେଇଯାଇଥିଲା। ତ ଯାହା ଯେମିତି କରିକି କ'ଣ ଟିକେ ଖାଇ ଦେଇକି ଆମେ ପଳେଇ ଆସିଲୁ, ଯେମିତି ସେମିତି ଫଟୋ ଉଠେଇ ଦେଇକି ଆପଣମାନଙ୍କ ପାଇଁକା। ତ ମୁଁ ଆସିକି ଚିତା ବି ପକେଇ ପାରିନଥିଲି, ବୋଉ ପକେଇ ଦେଇଥିଲେ। ତ ମୁଁ ଆସି ସିଧା ଶୋଇ ପଡ଼ିଥିଲି, ତ ଏଣ୍ଡିଙ୍ଗ ବି କରିପାରିନଥିଲି ଭିଡ଼ିଓର। ସୋ I Hope ଆପଣମାନଙ୍କୁ ଆଜିର ବ୍ଲଗ୍ ଭିଡ଼ିଓଟି ଭଲ ଲାଗିଥିବ। ସୋ ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖାହେବ ନେକ୍ସଟ ବ୍ଲଗ୍।